ନମସ୍କାର, welcome to my blog. ତ ମୁଁ କାଲି ବି ଭିଡ଼ିଓ ବନେଇ ନଥିଲି, ଆଜି ବି ଇଚ୍ଛା ନଥିଲା ବନେଇବା ପାଇଁ। ଆକ୍ଚୁଆଲି ମୋ ମନ ହିଁ ଭଲ ନଥିଲା, ବାକି ଏବେ ମୁଁ ଠିକ୍ ଅଛି ନା। ସବୁବେଳେ ତ ଖୁସି କି ସବୁବେଳେ ତ ଭଲ ଚାଲେ ନା, କିଛି କେବେ କେବେ କଟପଡ଼େ ବି ଆସେ। ତ ସେ ପାଇଁ ଆଜି ବି ମୁଁ ଭାବିଥିଲି ଭିଡ଼ିଓ ବନେଇବିନି ବୋଲି, ବହୁତ ହି ଟେନସନ୍ରେ ଥିଲି। ଆଉ ତ ସେ ପାଇଁ ଆଜି ଦିନ ସାରା ଭଲ ଲାଗୁନଥିଲା, ଭଜନ ଶୁଣୁଥିଲି, ଭଗବାନଙ୍କ ଗୀତ ଶୁଣୁଥିଲି। ତ ସରି, କାଲି ବି ମୁଁ ଭିଡ଼ିଓ ବନେଇ ନଥିଲି ଆଉ ଆଜି ବି ମୁଁ ବନେଇ ନଥିଲି। ଆଉ ହଠାତ୍ ଇଚ୍ଛା ହେଲା ଟିକେ ବନେଇଦେବା, ଆଉ ଭାବିଲି ଭିଡ଼ିଓଟା ବନେଇଦେଲେ ମୋ ମାଇଣ୍ଡଟା ବି ଟିକେ ଭଲ ଲାଗିବ। ତ ସେ ପାଇଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବାକି ସବୁବେଳେ ତ ମାନେ ଭଲ ଚାଲିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ତ ଏମିତି ଉପର ନିଚ ତ ଲାଇଫ୍ରେ ରହିବ, ତ ତାକୁ ନେଇକି ଆମକୁ ଲାଇଫ୍ଟାକୁ ଚାଲିତେ ପଡ଼ିବ। ଆଉ ମୁଁ ବି ସେଡ୍ ଥିଲି, ତ ମୋତେ ବି ଜଣେ କହିଲେ ଯେ ତୁ ଭିଡ଼ିଓ ବନା, ଦେଖିବୁ ତ ମନ ଅଟୋମେଟିକ୍ ଖୁସି ହେଇଯିବ। ତ ମୁଁ କହିଲି ଠିକ୍ ଅଛି, ଚାଲ କିଛି ଭିଡ଼ିଓ ହିଁ ବନେଇଦେବା। ଆଉ ଏବେ ବାଜିଗଲାଣି 4:30। ମୁଁ ବାହାରିଛି ଟିକେ ଏଇଠି ପାଖରେ ଯିବି, ଭାବୁଛି ଟିକେ ଗୁପଚୁପ୍ ଖାଇକି ଆସିଲେ ମାଇଣ୍ଡଟା ଟିକେ କୁଲ୍ ହେଇଯିବ। ତ ଚାଲ ଦେଖିବା କ'ଣ ହେଉଛି, ଟିକେ ସାଇକ୍ଲିଂ ବି କରିଦେବି, ବଡି ବି ରିଲାକ୍ସ ଲାଗିବ। ତ ଚାଲ। ଏବେ ମୁଁ ଜାଣିଲି ଯେ ଖୁସି ରହିଲା ବେଳକୁ ମୋ ମୁହଁଟା ବେଶୀ ଗ୍ଲୋ କରୁଛି। ତ ମାର୍କେଟ ଆସି ପହଞ୍ଚିଲି, ଆଉ ପ୍ରବଳ ଗରମ ହେଉଥିଲା, ତ ଭାବିଲି ଟିକେ କେଉଁ ମଲ୍କୁ ପଳେଇ ଯିବି, ତ ଭିଟୁକୁ ପଳେଇ ଆସିଛି ସେ ପାଇଁ। ତ ଭିଟୁକୁ ଆସିକି ସବୁ ସେକ୍ସନ୍ ବୁଲୁଛି, କିଛି ନେବାର ନାହିଁ ମୋର। ବାକି ଏବେ କିଡ଼୍ ସେକ୍ସନ୍ରେ ଅଛି। ଭାବିଥିଲି ମାର୍କେଟ ଆସି ଗୁପଚୁପ୍ ଖାଇବି, ବାକି ମୁଁ ଯେଉଁଠି ଗୁପଚୁପ୍ ଖାଏ, ମାନେ ମୋ ଫେଭରେଟ୍ ଗୁପଚୁପ୍ ବାଲା ଆଜି ଖୋଲି ନାହାନ୍ତି ଏତେ ପର୍ଯ୍ୟନ୍ତ, ତ ସେ 5ଟା ପରେ ଖୋଲିବେ। ତ ସେ ପାଇଁ ମୁଁ ଭାବିଲି ଟିକେ ମଲ୍କୁ ଚାଲିଯିବା, ବୁଲିଯିବା, ଗରମ ବି ହେଉଛି, ଏସିରେ ବି ଟିକେ ବୁଲିଯିବି। ତ ସେ ପାଇଁ ମୁଁ ଏବେ ଆସିଛି ଭିଟୁ, ଆଉ କିଛି ମୋର ନେବାର ନାହିଁ, ବାକି ମୁଁ ଖାଲି ବୁଲୁଛି। ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଦେଖିକି ଏବେ ମୁଁ ଥାର୍ଡ଼ ଫ୍ଲୋର୍ ଆସିଗଲିଣି କିଡ଼୍ ସେକ୍ସନ୍କୁ, ବାସ୍ ଦେଖୁଛି। ଆଉ ସବୁଠୁ ମୋତେ କିଡ଼୍ ସେକ୍ସନ୍ ହିଁ ବେଶୀ ଭଲ ଲାଗେ, କାହିଁକି ନା କୁନି କୁନି ପିଲାମାନଙ୍କର ଡ୍ରେସ୍ ଥାଏ, ଆଉ ମୋତେ ବହୁତ ହି ଭଲ ଲାଗେ କୁନି କୁନି ପିଲାମାନଙ୍କ ଡ୍ରେସ୍ ଦେଖିବା ପାଇଁ। ତ କେତେ କ୍ୟୁଟ୍ ନା, ବହୁତ ସୁନ୍ଦର ଦେଖାଯାଉଛି ସବୁ ଡ୍ରେସ୍ ଗୁଡ଼ା। ଇଚ୍ଛା ହେଉଛି ମୁଁ ଆଉଥରେ ଛୋଟ ଛୁଆ ହେଇଯାଆନ୍ତି କି, ଏମିତି ପିନ୍ଧନ୍ତି। ମୁଁ ଛୋଟବେଳେ ତ ପିନ୍ଧୁନଥିଲି। ମୋର ତ କିଛି ନେବାର ନାହିଁ, ବାକି ଦେଖୁଛି ଏମିତି ଯେମିତି ମେଞ୍ଚେ ଖଣ୍ଡେ ଡ୍ରେସ୍ ନେଇଯିବି। ତ ଟିକେ ଟାଇମ୍ ପାସ୍ ବି ତ କରିବି ନା ଆସିଛି ଯେତେବେଳେ। ବାକି ବହୁତ ଏବେ ଟାଇମ୍ ହେଇଗଲା, ଏବେ ଗୁପଚୁପ୍ ଭାଇ ଆସିଥିବେ, ତ ସେଥିପାଇଁ ଏବେ ପଳେଇ ଯିବା ଖାଇବା ଗୁପଚୁପ୍। ଆଉ ଏବେ ଗ୍ରାଉଣ୍ଡ ଫ୍ଲୋରରେ ଟିକେ ରାଉଣ୍ଡ ମାରି ଦେଉଛି ଏସିରେ ଟିକେ। ଆସିକି ପହଞ୍ଚିଲି ଗୁପଚୁପ୍ ଦୋକାନ ପାଖରେ। ଯାହା ହଉ ଦୋକାନ ବି ଖୋଲି ଯାଇଛି। ବାକି ଯିଏ ଭାଇ ବସନ୍ତି ସିଏ ଆଜି ନାହାନ୍ତି, ତାଙ୍କ ସାନ ଭାଇ ଆଜି ଅଛନ୍ତି। ତ ଚାଲ ତାଙ୍କ ପାଖରୁ ବି ଖାଇଦେବା। କୁନି ଭାଇ ପୁରା ମୋ ଭିଡ଼ିଓ କରା ଦେଖିକି ପୁରା ଲାଜି ଯାଉଛନ୍ତି। ଆରଥର ମୁଁ ଭାଇଙ୍କର, ଆଙ୍କ ବଡ଼ ଭାଇଙ୍କର କରିଥିଲି, ତାଙ୍କ ଭାଇ ହୁଅନ୍ତି କ'ଣ ହୁଅନ୍ତି ମୁଁ ଜାଣିନି, ବାକି ଆଜି ଭାଇ ଅଛନ୍ତି। ଗୁପଚୁପ୍ is love. ଯେତେ ପେଟ ପୁରିଥିଲେ ବି ଗୁପଚୁପ୍ ଦେଖିଦେଲେ ଅଟୋମେଟିକ୍ ପେଟରୁ କେମିତି ଜାଗା ଚାଲି ଆସେ ମୁଁ ନିଜେ ବି ଜାଣିପାରେନି। ଆଉ ଖଟା ପାଣି, ମାନେ ରାସ୍ତାରେ ଯାଉଥିବି, ଖଟା ପାଣି ବାସ୍ନା ଅଟୋମେଟିକ୍ ପାଟିରୁ ଲାଳ ଚାଲି ଆସେ, ମାନେ ଖଟା ପାଣି ବାସ୍ନା ଶୁଣିଲେ। କାଳେ ଆପଣମାନଙ୍କ ପାଟିରୁ ବି ଲାଳ ବସୁଥିବ, ତ ଆପଣମାନଙ୍କ ପାଇଁ ବି ମୁଁ ଖାଇଦେଉଛି। ତ ଦେଖନ୍ତୁ, ଏବେ ଦେଖନ୍ତୁ କୁନି କୁନି ପିଲା ଦୁଇ ଜଣ ଭାଇ ଭଉଣୀ କେମିତି ଗୁପଚୁପ୍ ଖାଉଛନ୍ତି। ସୋ କ୍ୟୁଟ୍ ନା? ଆମ ଟିଙ୍ଗୁ ଯାଇଥିଲା ବଜାର, କିସ ଆଣିଛି ଦେଖିଆ। ବାପା ମମିଙ୍କ ସହିତ ଯାଇଥିଲା ବଜାର।
ସ୍କୁଲର ବ୍ଲୁ ପେନ୍ ପ୍ୟାଣ୍ଟ।
Half pant.
ହଁ।
ତୋର ଖାଲି ନୂଆ।
ଭାଇର ଯେ ବେଲ୍ଟ ନା ତା ସ୍କୁଲ ବ୍ୟାଗ ସେଇଗୁଡ଼ା ମିଳୁଛି।
ତୋ ସ୍କୁଲରେ ମିଳୁନାହିଁ?
ନା, ମୋର ଯେ ଲାଲିଆ ବେଲ୍ଟ ମିଳୁନି।
ତୋର ଶିଶୁ ମନ୍ଦିର।
ସକ୍ସ।
ଆଉ କିଛି?
ଲାଲିଆ ଧଳା ସକ୍ସ। ଜୁତା ଏଇ ସାର୍ଟ।
ସାର୍ଟ ବି ନୂଆ?
ଧର।
ଏତେ ରଙ୍ଗ ନା ତୋର ନୂଆ?
ଆଉ ଏଇ ଚୋରି।
ଚୋଡ଼ି ବି ତୋର ନୂଆ? ସବୁ ତୋର ନୂଆ ନା?
ଏଇ ମୋର ଜରି।
ଇସ୍, ପାଠଟା ସେଟା ମନ ଦେଇ ପଢିବୁ ଲୋ।
ଏ କିଏ ପଢିବ ମା?
ଏଁ, କଣ କହିଲୁ?
କିଏ ପଢିବ ମା?
କହ, ମନ ଦେଇ ପାଠ ପଢିବି।
ନା।
କହ, ମନ ଦେଇକି ପାଠ ପଢିବି। ଭଲସେ କହ, ଏମିତି ନା କୁହନ୍ତି ନା। କାଇଁ ବାବା କୃଷ୍ଣ ତ କେହି ବେଳେ କହୁନାହିଁ ପାଠ ପଢିବିନି ବୋଲି, ତୁ କଣ ପାଇଁ କହୁଛୁ?
ଫିଙ୍ଗିବୁନି। ଫେରା ହବ।
ସମସ୍ତେ ଦେଖିକି କଣ ଭାବିବେ? କହିବେ ଏଟା ପାଠ ଚୋରଟା। କହ ତାହେଲେ, ମୁଁ ମନ ଦେଇକି ପାଠ ପଢିବି।
ମନ ଦେଇକି ପାଠ ପଢିବି।
ହଁ, ଗୁଡ୍। ଏତେ ଜିନିଷ ତୋର ଡାଡି ଆଣିଲେ, ତୁ ପାଠ କାହିଁ ପଢିବୁନି? ଏଇ ହଉଛି ନା ଜୁତା?
ମା।
ଛିଡ଼ା ହେଇକି ପିନ୍ଧୁ ଜୁତା।
ଅଛି।
ଏତେ ବଦମାସ, ଏତେ ଜିନିଷ ଆସିଲା। ଖୁସି ତ ଆପଣମାନେ? ଖୁସି ତ? ଏବେ ଟ୍ରାଏ କରାହେଇକି ଦେଖାଯାଉଛି ଜୁତାଟା ହେଉଛି କି ନାହିଁ। ହଁ, ହେଇଯାଉଛି ପୁରା ପରଫେକ୍ଟ। ସେଇଟା ପିନ୍ଧିକି ଆଣିଥିଲି ନା? ଦେଖି। ଏ ଖଟକୁ ଜୁତା ଚଢ଼ନ୍ତି ଖଟ ଛୁଆ। ମାର୍କେଟରୁ ଆସିକି ମୁଁ ଆଉ ଭିଡ଼ିଓ ବନେଇ ପାରିନାହିଁ, କାହିଁକିନା ମୁଁ ବଜାରରେ ଥିଲି ଆଉ ହଠାତ୍ କିନା ମାମୁଁ କଲ୍ କଲେ ଯେ ସେ ଆମ ଘରେ ଆସି ପହଞ୍ଚନ୍ତି ଆଉ ଆମ ଘରେ କେହି ବି ନାହାନ୍ତି। ତ ମୁଁ ଜଲ୍ଦି ପଳେଇ ଆସିଲି ଆଉ ଆସିକି ବିଜି ବିଜି ବିଜିରେ ରହିଗଲି। ଏବେ ଭଲ ଲାଗିଲା, ଦିନଟା ଭଲରେ ଗଲା। ତ ସେଡ଼୍ରୁ ମୁଁ ପୁଣି ହ୍ୟାପି ହେଇଗଲି। ତ ବାକି ଗୋଟେ କଥା ସତ ଯେ ନିଜକୁ ଯେତେ ବିଜି ରଖିବ ତ ମାନେ ଦୁଃଖ କ'ଣ ଜାଣିପାରିବନି, ଏଇଟା ସତ କଥା। ଏବେ ମୁଁ ଆଉ ମୋ ଭାଇ ପଢ଼ିବା, ତ ତାକୁ ମୁଁ କହିଛି ପଢ଼, ବସିକି ପଢ଼, ମୁଁ ଆସେ। ତ ମୁଁ ଆସିଲି, କହିଲି ଟିକେ ଭିଡ଼ିଓଟା ଏଣ୍ଡ କରିଦିଏ। ତ ଏମିତି ଆଜି ଦିନଟା ଭଲରେ ଗଲା। ସକାଳଟା ଏତେ ଭଲ ନଥିଲା, ବାକି 4ଟା ପାଖରୁ ଦିନଟା ପୁରା ପରଫେକ୍ଟ ଯାଇଛି। ତ ଠିକ୍ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଉ ଗୋଟେ କଥା, ସମସ୍ତେ ପ୍ଲିଜ୍ ସବୁବେଳେ ଖୁସି ରୁହନ୍ତୁ, ହ୍ୟାପି ରୁହନ୍ତୁ। ଦୁଃଖର କାରଣ ମାନେ ଦୁଃଖ ତ କାରଣ ବହୁତ ଅଛି, ବାକି ଖୁସି ହେବା ପାଇଁ ବାସ୍ ଗୋଟେ ଛୋଟିଆ କାରଣ ଦରକାର। ଆଉ ଖୁସି ପାଇଁ ନିଜେ ସେ ଛୋଟିଆ କାରଣଟା ଖୋଜିକି ଖୁସି ରୁହନ୍ତୁ ସବୁବେଳେ। ଜୟ ଜଗନ୍ନାଥ।